ମାସେ କି ବର୍ଷେ ନୁହେଁ, ଦୀର୍ଘ 9 ବର୍ଷ ଦଉଡ଼ିରେ ବନ୍ଧା ପଡ଼ିଛି ମୀନାକ୍ଷୀଙ୍କ ଜୀବନ। ଗୋଟିଏ ଘରେ ବିତୁଛି ଦିନ ପରେ ଦିନ, ଯେମିତି ତା ପାଇଁ ଏ ବନ୍ଦୀ ଘର ହିଁ ଜୀବନ। ଯେଉଁ ହାତରେ ପିଲାମାନଙ୍କ ମୁଣ୍ଡକୁ ଆଉଁସି ସ୍ନେହ ଦେବା କଥା, ସେହି ହାତ ଆଜି ଦଉଡ଼ିରେ ବନ୍ଧା। ଯାହାକୁ ଦେଖୁଛନ୍ତି ମାରିବାକୁ ଗୋଡ଼ାଉଛନ୍ତି ଏବଂ ଦଉଡ଼ିକୁ ଛିଣ୍ଡାଇ ପଳାଇବାକୁ ଚେଷ୍ଟା କରୁଛନ୍ତି। ନିଜର ଦୁଇ ପିଲାଙ୍କୁ ବି ଠିକ୍ସେ ଚିହ୍ନି ପାରୁନାହାନ୍ତି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଆମ୍ବଦୋଳା ବଡ଼ସାହିର ଏ ହେଉଛନ୍ତି ମୀନାକ୍ଷୀ କର୍କରିଆ। ମାନସିକ ରୋଗରେ ଆକ୍ରାନ୍ତ ହୋଇ ଏବେ ତାଙ୍କର ଏପରି ଅବସ୍ଥା। ଏପଟେ ମାଆର କାଣିଚାଏ ସ୍ନେହ ପାଇବାକୁ ବ୍ୟାକୁଳ ହେଉଛନ୍ତି ଦୁଇ ଛୁଆ। ଅଧିକାଂଶ ସମୟରେ ଏହି ଦୁଇ ବାଳୁତ ପିଲା ହିଁ ମାଆର ଦାୟିତ୍ୱ ନେଇଥାନ୍ତି। ସ୍ୱାମୀ ମୂଲ ଲାଗିବାକୁ ବାହାରକୁ ଚାଲିଯାଇଥିବାରୁ ଏବେ ମୀନାକ୍ଷୀଙ୍କ ଯତ୍ନ ନେଉଛନ୍ତି ବୃଦ୍ଧା ମା ବାପା।
ଏବେ ଲକଡାଉନ୍ ହେଇଛି, କୁଆଡ଼େ ନେଇ ପାରବା ନାହିଁ କି ଆମକୁ ପଇସା ପତର ପୁଣି ନାହିଁ, ବୁଢ଼ା ବୁଢ଼ୀକେ ଶକ୍ତି ନାହିଁ, ଆମେ କିଛି କରିପାରବାର୍ ନାହିଁ। ଦୟାକରି ତମେ ସରକାର ପାଖରେ କ୍ଷମା ମାଗୁଛି, କେଉଁଟା ହେଲେ କର। ହଁ, ଛୁଆମାନକେ ମାରୁଛି, ପିଟୁଛି, ପାଖ ପଡ଼ୋଶା ଲୋକେ ଖରି ଘିନା ହାଣ୍ଡି କୁଣ୍ଡି ଚପି ଦଉଛି, ଛାଡ଼ିଦେଲେ ଇଆଡ଼େ ସିଆଡ଼େ ଯାଉଛି, ରେଲ୍ ଲାଇନ୍କେ ଯାଉଛି। ପାଣି ବୁଡ଼ି ମରିଥିଲା ଗୋଟେ ଥର, ଟେକି ଆଣିକରି ଆମେ ସେକା ସାରା କଲୁ। ହସ୍ପିଟାଲ ପୁଣି ନେଇ ନାହିଁ, ହସ୍ପିଟାଲ ପୁଣି ଚେକିଂ କରୁନାହିଁ, ତେବେ ହସ୍ପିଟାଲକେ ନେଇ।
ଗତ 15 ବର୍ଷ ତଳେ ମୁନିଗୁଡ଼ା ଗାଁର ସୁବାସ କର୍କରିଆଙ୍କୁ ବିବାହ କରିଥିଲେ ମୀନାକ୍ଷୀ। ମୂଲ ମଜୁରୀ ଲାଗି ଦୁଃଖେ କଷ୍ଟେ ଚାଲିଥିଲା ସଂସାର। ଦୁଇଟି ସନ୍ତାନର ଜନନୀ ବି ହୋଇଥିଲେ ମୀନାକ୍ଷୀ। ହେଲେ ବାହାଘରର କିଛି ବର୍ଷ ପରେ କୌଣସି ଏକ କାରଣରୁ ମୀନାକ୍ଷୀ ହଠାତ୍ ମାନସିକ ଭାରସାମ୍ୟ ହରାଇଥିଲେ। ପରେ ତାଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଇଥିଲା। ଚିକିତ୍ସାର କିଛି ବର୍ଷ ପରେ ପୁଣି ଥରେ ମାନସିକ ରୋଗାକ୍ରାନ୍ତ ହୋଇଛନ୍ତି ମୀନାକ୍ଷୀ। ଦାରିଦ୍ର୍ୟର କଷାଘାତ ଭିତରେ ଝିଅର ଚିକିତ୍ସା କରିବା ବି ସମ୍ଭବ ନୁହେଁ। ତେଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ମୀନାକ୍ଷୀଙ୍କ ପରିବାର।
ଆଉ ତାଙ୍କେ ନିହାତି ଗରିବ ଲୋକ, ତାଙ୍କ ପକ୍ଷେ ଝିଅକୁ ଠିକ୍ କରବାଟା ମଧ୍ୟ ଏବେ ବର୍ତ୍ତମାନ ବହୁତ ଅସୁବିଧା, ଟଙ୍କା ପଇସାର ବି ଘୋର ଅସୁବିଧା ଅଛି। ସେଥିପାଇଁ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ତାଙ୍କେ ସରକାର କିଛି ସାହାଯ୍ୟ କଲେ ତାଙ୍କେ କିଛି ଗୋଟେ ଉପକୃତ ହେଇଥାନ୍ତେ ପୁଣି ଆଉ।
ମୀନାକ୍ଷୀଙ୍କ ପରିବାରର ଏ ସମସ୍ୟା ସମ୍ପର୍କରେ ଆମେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। 72 ଘଣ୍ଟା ଭିତରେ ସରକାରୀ ସହାୟତା ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ଏବଂ ମୀନାକ୍ଷୀ କର୍କରିଆଙ୍କ ସମ୍ବନ୍ଧରେ ଯେଉଁ ତଥ୍ୟ ଆପଣମାନେ ଦେଲେ, ଆପଣଙ୍କୁ ଧନ୍ୟବାଦ ପ୍ରଶାସନ ତରଫରୁ ମୁଁ ଦେଉଛି, ଜିଲ୍ଲା ପ୍ରଶାସନ ତରଫରୁ। ବର୍ତ୍ତମାନ ଆପଣଙ୍କଠୁ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ମୁଁ ତହସିଲଦାରଙ୍କ ସହିତ କଥା ହେଲି। 72 ଘଣ୍ଟା ଭିତରେ ତହସିଲଦାର, ବିଡ଼ିଓ ଏବଂ ଲୋକାଲ ଡକ୍ଟର ଯିଏ ଅଛନ୍ତି ସେମାନେ ଯିବେ, ତାଙ୍କ ଘରେ ପହଞ୍ଚିବେ। କ'ଣ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯିବ, ନିଶ୍ଚିତ ଭାବରେ ପ୍ରଶାସନ ଉଦ୍ୟମ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏବେ କେବଳ ସରକାରୀ ସାହାଯ୍ୟ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହାୟତା ଉପରେ ହିଁ ନିର୍ଭର କରୁଛି ମୀନାକ୍ଷୀଙ୍କ ଭାଗ୍ୟ ଓ ଭବିଷ୍ୟତ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।